So friends, good morning everyone. ଆଜି ହେଉଛି ଅକ୍ଟୋବର 27।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ 18ଟି ଜିଲ୍ଲାରେ ଏବେ ହାଲକା ଧରଣର ବର୍ଷା ହେବ ବୋଲି ସୂଚନା ଦିଆଯାଇଛି। ସେହିଭଳି କେନ୍ଦ୍ରାପଡ଼ା, ପୁରୀ, ଭଦ୍ରକ, ବାଲେଶ୍ୱର, କେଉଁଝର, ପାରାଦୀପ, ଚାନ୍ଦବାଲି ଏବଂ ଏହିସବୁ ଜିଲ୍ଲାକୁ ନେଇ ବର୍ତ୍ତମାନ ହାଲକା ଧରଣର ବର୍ଷା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ୟୁଜି ପିଜି ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। 2024-2025ରେ ଶିକ୍ଷାବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରବୃତ୍ତି ଯୋଜନାରେ ଏବେ ମିଳିବା ପାଇଁ ଯାଉଛି ଟଙ୍କା। ସୂଚନା ଅନୁସାରେ ସବୁ ହିତକାରୀଙ୍କୁ 10,000 ଟଙ୍କା ଲେଖାଏଁ ମିଳିବ। ପରବର୍ତ୍ତୀ ଖବରଟି ଆସିଲା, ଆଉ 40 ଲକ୍ଷ ଖାତାକୁ ଯିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଆର୍ଥିକ ସହାୟତା ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବା ପରେ ସବୁ ହିତକାରୀଙ୍କୁ ପୁଣି ଏବେ ସୁଭଦ୍ରା ଯୋଜନାରେ 5000 ଟଙ୍କା ଲେଖାଏଁ ମିଳିବ ବୋଲିକି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଫ୍ରି ସିଲିଣ୍ଡରକୁ ନେଇ ସରକାରଙ୍କର ବଡ଼ ଘୋଷଣା। ଦୀପାବଳିରେ ମାଗଣା ଗ୍ୟାସ୍ ସିଲିଣ୍ଡରକୁ ନେଇ ଘୋଷଣା କରିଛନ୍ତି। ନଭେମ୍ବର 1ରେ କେତେକ ଅଞ୍ଚଳରେ ଏଣିକି ଦୀପାବଳି ପାଳନ କରାଯିବ। ଏହି ଅବସରରେ ମିଠା ବାଣ୍ଟିବା ଏବଂ ଦୀପ ଜାଳିବା ସହିତ ଅନେକ ଯୋଜନା ରହିଛି। ସେହିପରିକି ଦୀପାବଳିରେ ଫ୍ରି ଯୋଜନାରେ ଏଣିକି ଉଜ୍ଜଳା ଗ୍ୟାସ୍ ଯୋଜନାରେ ସବୁ ହିତକାରୀଙ୍କୁ 300 ଟଙ୍କା ଲେଖାଏଁ ବଣ୍ଟନ କରାଯିବ। ପରବର୍ତ୍ତୀ ଖବର ଆସିଲା, ଦାନାରେ ଚାଷୀଙ୍କୁ କ୍ଷତି ହେଇଥିଲେ ଏଣି କୃଷି ମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ବଜେଟ୍ ଉପସ୍ଥାପନା ହୋଇଛି। ରାଜ୍ୟରେ 79,671 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଥିବାକୁ ନେଇ ପ୍ରାଥମିକ ଆକଳନ କରାଯାଇଛି। ପ୍ରତି ହିତକାରୀଙ୍କୁ ଏଣିକି ସହାୟତାର ଟଙ୍କା ମିଳିବ ବୋଲିକି ସୂଚନା ଦେଇଛନ୍ତି। ବାତ୍ୟାରେ ଜମି କ୍ଷତି ହୋଇଥିଲେ ଏଣିକି ହେକ୍ଟର ପିଛା ମିଳିବ ଟଙ୍କା। ପରବର୍ତ୍ତୀ ଖବରଟି ଆସିଲା, ଆଧାର କାର୍ଡ଼ ଥିଲେ ମିଳିବ 1000 ଟଙ୍କା। ଆପ୍ଲିକେସନ୍ ଥ୍ରୁରେ ଆପଣମାନେ ଆଣିପାରିବେ। ଏବେ ଯେଉଁମାନଙ୍କ ପାଖରେ ଆଧାର କାର୍ଡ଼ ରହିଛି, ସେମାନଙ୍କୁ ପ୍ରତି ମାସରେ ହିଁ 1000 ଟଙ୍କା ଯୋଗାଇ ଦେବେ ନିଶ୍ଚିତ ଭାବରେ ସରକାର। ତେବେ ଏଇଭଳି ଆପଣମାନେ ଆବେଦନ କରିବା ପାଇଁ ପଡ଼ିବ ଅଫିସିଆଲ ସାଇଟ୍କୁ ଯାଇ। ପରବର୍ତ୍ତୀ ଖବର ଆସିଲା, 20 ଲକ୍ଷ ଲୋକଙ୍କୁ ଦିଆଯିବ ପକ୍କା ଘର। ପଞ୍ଚାୟତ ମନ୍ତ୍ରୀଙ୍କ ବଡ଼ ଘୋଷଣା, 20 ଲକ୍ଷ ଲୋକଙ୍କୁ ଦିଆଯିବ ପକ୍କା ଘର। ଖୁବ୍ ଶୀଘ୍ର ଏଣିକି 20 ଲକ୍ଷ ଲୋକଙ୍କୁ ଦିଆଯିବ ବୋଲି ପକ୍କା ଘର। 6 ମାସ ଭିତରେ ସମସ୍ତ ଘର ଯୋଗାଇ ଦେବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଦୀପାବଳି ପାଇଁ ସ୍କୁଲ ଛୁଟି ଘୋଷଣା କଲେ ସରକାର। ସୂଚନା ଅନୁସାରେ ନଭେମ୍ବର 1 ଏବଂ 2ରେ ହେବ ସ୍କୁଲ ଛୁଟି। ଏହା ବ୍ୟତୀତ ଦୀପାବଳି ପରେ ବାଣ ଫୁଟାଉଥିଲେ ସତର୍କତା ଅବଲମ୍ବନ କରି ବାଣ ଫୁଟାଇବା ପାଇଁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାରଙ୍କର ବଡ଼ ବଜେଟ୍ 2024-2025ରେ ଅର୍ଥମନ୍ତ୍ରୀ ଜୁଲାଇ 23ରୁ 2024କୁ ନେଇ କରିଥିବା ଘୋଷଣା ଅନୁଯାୟୀ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ପିଏମ୍ କିଷାନ ସମ୍ମାନ ଯୋଜନାରେ ଜଡ଼ିତ ରହିଥିବା ଏବେ ପିଏମ୍ କିଷାନ ମୁଦ୍ରା ଯୋଜନାରେ ପ୍ରତି ହିତକାରୀଙ୍କୁ 1 ଲକ୍ଷରୁ ନେଇ ଆପଣମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଉଥିଲେ, ବର୍ତ୍ତମାନ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସ ଦେଉଛି ମାସକୁ ଆପଣଙ୍କୁ 9000 ଟଙ୍କା। ସୂଚନା ଅନୁସାରେ ଏହି ସମୟରେ ଯଦି ଆପଣମାନେ 9 ଲକ୍ଷ ଟଙ୍କା ନିବେଶନ କରନ୍ତି, ତାହେଲେ ଆପଣମାନଙ୍କୁ 9000 ଟଙ୍କା ଲେଖାଏଁ 7.4% ସୁଧ ଦିଆଯିବ ବୋଲି ସୂଚନା ମିଳିଛି। ତେବେ ସେଥିପାଇଁ ଆପଣମାନେ ଏକ ପ୍ଲାନ୍ କରିପାରିବେ ପୋଷ୍ଟ ଅଫିସରେ ଏହି ସ୍କିମ୍ ବିଷୟ। ପରବର୍ତ୍ତୀ ଖବର ଆସିଲା, ଡିସେମ୍ବର 1ରୁ ନୂଆ ନିୟମ ଆସିବ ଏସ୍ବିଆଇର। ଏସ୍ବିଆଇରେ କ୍ରେଡ଼ିଟ୍ କାର୍ଡ଼ ଥିଲେ ନୂଆ ନିୟମକୁ ନେଇ ପରିବର୍ତ୍ତନ କରାଯାଉଛି। ସୂଚନା ଅନୁସାରେ ଏଣିକି 1 ତାରିଖରୁ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆହୁରି ଏକ ନିୟମ ପରିବର୍ତ୍ତନ ହେବ। କ୍ରେଡ଼ିଟ୍ କାର୍ଡ଼ ଥିବାକୁ ଥିବା ଏସ୍ବିଆଇ କାର୍ଡ଼ରେ ଏବେ ୱେବସାଇଟ୍କୁ ଯାଇ ଅପଲୋଡ଼ ମଧ୍ୟ କରାଯିବ ସେସବୁ।
ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଏଣିକି ଚାଉଳ ବଦଳରେ ମିଳିବ ମାଣ୍ଡିଆ। ଅପୁଷ୍ଟିକରଣ ଏବଂ ମାଣ୍ଡିଆକୁ ନେଇ ଚାଉଳ ବଦଳରେ ମାଣ୍ଡିଆ କାର୍ଡ଼ ପିଛା ମିଳିବ 60 କେଜି ବୋଲି ସୂଚନା ଦେଇଛନ୍ତି। ଏନେଇ ଜୟପୁର ସହରରେ 1200 ନମ୍ବର ୱାର୍ଡ଼ରେ ଦୃଶ୍ୟହୀନ ବୟାନ କରିଛି ହିତକାରୀ। ଏହାର ଖୁସି ନେଇ ଆଦିବାସୀମାନେ ପ୍ରମୁଖ ଖାଦ୍ୟ ହେଉଛି ମାଣ୍ଡିଆ। ପରବର୍ତ୍ତୀ ଖବର ଆସିଲା, ଶସ୍ତା ହେବ ଖାଇବା ତେଲ। ସାଧାରଣ ଲୋକଙ୍କ ପାଇଁ ବଡ଼ ଖୁସି ଖବର ମିଳିବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ତରଫରୁ ବଡ଼ ଘୋଷଣା। ଖାଇବା ତେଲକୁ ନେଇ ମାମଲାରେ ଏବେ ଭାରତକୁ ଆତ୍ମନିର୍ଭର କରି ଏବେ 110 ଟଙ୍କାରୁ ଏବେ ବୃଦ୍ଧି ହୋଇଥିବାର ତାକୁ 103 ଟଙ୍କାକୁ ଏବେ ଖସାଇ ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ସହେଲାରୁ ଧାନ କିଣା ଆରମ୍ଭ। ସୂଚନା ଅନୁସାରେ 3100 ଟଙ୍କାରେ ଚାଷୀଙ୍କ ଠାରୁ ଧାନ କିଣିବେ ସରକାର। ଯେଉଁ ସହେଲାରୁ ପୂର୍ବରୁ ବିଜେଡ଼ି ସରକାର 100 ଟଙ୍କା ବୋନସ୍ ଦେବେ ବୋଲି କହିଥିଲେ, ଏବେ ହିଁ ସୋଲାରେ ହିଁ ଧାନ କିଣିବା ପରେ ଏମ୍ଏସ୍ପିରେ 800 ଟଙ୍କା ବୋନସ୍ ମଧ୍ୟ ଚାଷୀମାନଙ୍କୁ ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ରେ ନାଁ ନଥିଲେ ମିଳିବନି ଏହିସବୁ ସୁବିଧା। ଯଦି ରାସନ କାର୍ଡ଼ରେ ନାଁ ଅଛି, ରାସନ କାର୍ଡ଼ଧାରୀଙ୍କୁ ମିଳିବ ଏହି ସୁବିଧା। ସୂଚନା ଅନୁସାରେ ରାସନ କାର୍ଡ଼ରେ ନାଁ ଥିଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମାଗଣାରେ ଚିକିତ୍ସା ପାଇପାରିବେ। ଏହି ଅଧୀନରେ ସରକାର ଏବେ ସମସ୍ତ ହିତକାରୀଙ୍କ ପାଇଁ 5 କେଜି ମୁଣ୍ଡ ପିଛା ଚାଉଳ ଯୋଗାଇ ଦେଉଛନ୍ତି ଏବଂ କିରୋସିନ ମଧ୍ୟ 1 କେଜି ଯୋଗାଇ ଦେଉଛନ୍ତି। ଏପଟେ ରାସନ କାର୍ଡ଼ରେ ଆପଣଙ୍କ ନାଁ ଥିଲେ ସ୍ୱାସ୍ଥ୍ୟର ସୁବିଧା ପର୍ଯ୍ୟନ୍ତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ମିଳିବ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଚାଷୀଙ୍କୁ ମିଳିବ 25,000 ଟଙ୍କା ସହାୟତା ରାଶି। ଏହି ଯୋଜନା ଅଧୀନରେ ଚାଷୀମାନେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ଯଦି ଚାଷ କରିବା ସମୟରେ କ୍ଷତି ହୁଏ, ତାହେଲେ ଆପଣଙ୍କୁ 33% ହିସାବରେ ଫସଲ ନଷ୍ଟ ହୋଇଥିଲେ 20,000 ଟଙ୍କା ପର୍ଯ୍ୟନ୍ତ ଯୋଗାଇ ଦେବେ ସରକାର ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଦୀପାବଳିରେ ମାଗଣା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ସରକାର କଲେ ବଡ଼ ଘୋଷଣା। ଯଦି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଆପଣଙ୍କର ଖାତା ଥାଏ, ଏଲ୍ପିଜି ସିଲିଣ୍ଡର ଦିଆଯିବ। ସମସ୍ତ ପରିସ୍ଥିତିରେ ସମସ୍ତ ହିତକାରୀଙ୍କ ପାଇଁ ଦୀପାବଳି ପୂର୍ବରୁ ଗ୍ୟାସ୍ ସିଲିଣ୍ଡର ପାଇବା ପାଇଁ ଫ୍ରିରେ ଯୋଗାଇ ଦେଉଛନ୍ତି, ଯାହା ଟ୍ୱିଟ୍ କରି ଏହି ବିଷୟରେ ସୂଚନା ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। ଅକ୍ଟୋବର 5 ତାରିଖରେ ମିଳିବ ପିଏମ୍ କିଷାନ ସମ୍ମାନ ଯୋଜନାରେ, ଅର୍ଥାତ୍ 18ତମ କିସ୍ତିରେ 2000 ଟଙ୍କା ବୋଲି ସୂଚାଇଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ପିପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ମଧ୍ୟ ବଡ଼ ଖବର ରହିଛି। ଯଦି ଆପଣମାନେ 18 ବୟସରୁ ଆକାଉଣ୍ଟ ଖୋଲିଛନ୍ତି, ତାହେଲେ ସୁଧହାରରେ 7.1% ସୁଧହାର ଦେଉଛି ପିପିଏଫ୍ ଆକାଉଣ୍ଟଧାରୀଙ୍କୁ। ଏଥିରେ 1 ଲକ୍ଷ ଟଙ୍କା ବିନିଯୋଗ କଲେ ଆପଣମାନଙ୍କୁ ମିଳିବ 7.1% ସୁଧ ହିସାବରେ ଆପଣମାନଙ୍କୁ ମିଳିବ ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଆଶା କର୍ମୀମାନେ ଦବାଇଲେ ଦାବି। ସରକାରୀ ମାନ୍ୟତା ଏବଂ ଦିଆଯାଉଥିବା ସେମାନଙ୍କୁ 18,000 ଟଙ୍କା ପ୍ରଦାନ କରାଯିବ। ଆଶା କର୍ମୀମାନଙ୍କୁ ସାମାଜିକ ସୁରକ୍ଷା ଦିଆଯିବ। ଅବସରରେ ଆଶା କର୍ମୀଙ୍କୁ 5 ଲକ୍ଷ ଟଙ୍କା ଏବଂ ମାସିକ ପେନ୍ସନ୍ 5,000 ପ୍ରଦାନ କରାଯିବ। ଏହିଭଳି କହି ଆଶା ଗୃହିଣୀମାନେ ଆଜି ଦାବିପତ୍ର ପ୍ରମାଣ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କ ଆକାଉଣ୍ଟକୁ ଆସିବ 1500 ଟଙ୍କା। ଏହି ଯୋଜନା ଅଧୀନରେ ଗରିବ ଶ୍ରେଣୀର ଲୋକମାନଙ୍କୁ ଟଙ୍କା ମିଳିବ। ଏହି ଯୋଜନା ଅଧୀନରେ 45 ବର୍ଷ ନେଇ 60 ବୟସ ମହିଳାମାନେ ସରକାର ବାର୍ଷିକ 1500 ଟଙ୍କା ଲେଖାଏଁ ସହାୟତା ମିଳିବ ବୋଲି ସୂଚନା ଦେଇଛନ୍ତି। ଯଦି ଆପଣମାନେ ପଞ୍ଜୀକୃତ କରିବା ପାଇଁ ଚାହୁଁଛନ୍ତି, YSR EBC ନିଯୁକ୍ତି ଯୋଜନାରେ ଏଥିରେ ରାଜ୍ୟବାସୀମାନେ ଆକାଉଣ୍ଟରେ କ୍ରେଡିଟ୍ କରାଯିବ। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟ ଓ ଆମାଜନ ଉପରେ ଏବେ ତକଟ ଚାଲିଛି। ସୂଚନା ଅନୁସାରେ ଇଣ୍ଡିଆର ସେଲିଂ 2024ରେ ମିଳିବା ପାଇଁ ଯାଉଛି ଜବରଦସ୍ତ ଅଫର।
ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ଯଦି ଆପଣମାନେ କିଣୁଛନ୍ତି, ତାହେଲେ ସେପ୍ଟେମ୍ବର ମାସ ସେଲ୍ ଆରମ୍ଭ ହୋଇସାରିଛି, ଯାହାକି ଶୁକ୍ରବାର ଠାରୁ। ଅର୍ଥାତ୍ ଆପଣମାନେ ଯଦି ଇଲେକ୍ଟ୍ରୋନିକ୍ ଜିନିଷ କିଣୁଛନ୍ତି, ତାହେଲେ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ଅଫର୍ ରହିଛି। ପରବର୍ତ୍ତୀ ଖବର ଆସିଲା ଲେବର କାର୍ଡ଼ରେ ନୂଆ ଲିଷ୍ଟ। ସୂଚନା ଅନୁସାରେ ଲେବର କାର୍ଡ଼ ଥିଲେ ଆପଣମାନେ ଏବେ 1000 ନୁହେଁ, 3500 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ସୂଚନା ଅନୁସାରେ ଯଦି ଆପଣଙ୍କ ପାଖରେ ଏହି ଟଙ୍କା ପାଇବାକୁ ହେଲେ ଶ୍ରମିକ କାର୍ଡ଼ଟିଏ ଥିବା ଦରକାର। ଯଦି ଶ୍ରମିକ କାର୍ଡ଼ରେ ଲିଷ୍ଟ ଅଛି, ତାହେଲେ।